ଚୀନ୍ ହାଙ୍ଗଝୁରେ ଚାଲିଥିବା ଏସିଆନ୍ ଗେମ୍ସରେ ଭାରତକୁ ଆଉ ଏକ ସ୍ୱର୍ଣ୍ଣ। ମହିଳା କ୍ରିକେଟରେ ସ୍ୱର୍ଣ୍ଣ ପଦକ ଜିତିଛି ଭାରତୀୟ କ୍ରିକେଟ ଟିମ୍। ଫାଇନାଲରେ ଶ୍ରୀଲଙ୍କାକୁ 19 ରନ୍ରେ ହରାଇ ଏହି ସଫଳତା ହାସଲ କରିଛି ହରମନପ୍ରୀତ କୌରଙ୍କ ଟିମ୍। ସ୍ୱର୍ଣ୍ଣ ପଦକ ମୁକାବିଲାରେ ଟସ୍ ଜିତି ବ୍ୟାଟିଂ କରିଥିବା ଭାରତ 20 ଓଭରରେ 7 ୱିକେଟ୍ ହରାଇ କରିଥିଲା 116 ରନ୍। ବୋଲିଂ ପାଇଁ ଅନୁକୂଳ ପିଚ୍ରେ ଭାରତୀୟ ସ୍ପିନରମାନେ ମଧ୍ୟ କମାଲ ଦେଖାଇଥିଲେ। ଶ୍ରୀଲଙ୍କା ଟିମ୍ 8 ୱିକେଟ୍ ହରାଇ 97 ରନ୍ କରିବାକୁ ସକ୍ଷମ ହୋଇଥିଲା। ପରାଜୟ ସହ ରୌପ୍ୟ ପଦକରେ ସନ୍ତୁଷ୍ଟ ହୋଇ ଶ୍ରୀଲଙ୍କା ମହିଳା ଟିମ୍। ସେପଟେ ପାକିସ୍ତାନକୁ ହରାଇ ବ୍ରୋଞ୍ଜ ପଦକ ଜିତିଛି ବାଂଲାଦେଶ ମହିଳା କ୍ରିକେଟ ଟିମ୍। ବିଜେପିର ମିଶନ ମଧ୍ୟପ୍ରଦେଶ। ସୋମବାର ପ୍ରଧାନମନ୍ତ୍ରୀ ମୋଦି ରାଜଧାନୀ ଭୋପାଳରେ ବିଶାଳ ଜନସଭା କରିଛନ୍ତି। କର୍ମୀ ମହାକୁମ୍ଭ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିବା ସମୟରେ କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଯେଉଁ ସମୟରେ ମଧ୍ୟପ୍ରଦେଶର ଶାସନ ଭାର କଂଗ୍ରେସ ହାତରେ ଥିଲା, ସେହି ସମୟରେ ରାଜ୍ୟ ଅଧୋଗତି ଆଡ଼କୁ ଯାଇଥିଲା। କଂଗ୍ରେସ ଶାସନ ନାଁରେ ମଧ୍ୟପ୍ରଦେଶକୁ ଲୁଟ୍ କରିଛି। ମୋଦି କହିଛନ୍ତି, ମଧ୍ୟପ୍ରଦେଶ ହେଉଛି ଦେଶର ହୃଦୟ। ବିଜେପି ଯାହା ସହ ତୃଣମୂଳ ସ୍ତରରେ ଜଡ଼ିତ ରହିଛି। ଆଜି ରାଜ୍ୟର ବିକାଶର ଶ୍ରେୟ ବିଜେପିର ବୋଲି କହିଛନ୍ତି ମୋଦି। କଂଗ୍ରେସର ମିଶନ ଛତିଶଗଡ଼। ସୋମବାର ରାୟପୁରରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ବିଶାଳ ଜନସଭା କରିଛନ୍ତି। 5 ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ଭିତରେ ରହିଛି ଛତିଶଗଡ଼। ରାୟପୁରରେ ଜନସଭା କରିବା ପରେ ବିଳାସପୁର ଯାଇଛନ୍ତି ରାହୁଲ। ରାଜ୍ୟବାସୀଙ୍କୁ 524 କୋଟି ଟଙ୍କାର ବିଭିନ୍ନ ଯୋଜନାର ଭେଟି ଦେଲେ କଂଗ୍ରେସ। ବିଳାସପୁର ରାଲିରେ ମୋଦି ସରକାରକୁ ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧୀ। ଜାତିଭିତ୍ତିକ ଜନଗଣନା କରିବାକୁ ମୋଦି ସରକାର କ'ଣ ପାଇଁ ଭୟ କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ରାହୁଲ। ରାହୁଲ କହିଛନ୍ତି, ମୋଦି ସରକାର ଲୁଚାଛପା ତରିକାରେ ରିମୋଟ କଣ୍ଟ୍ରୋଲ ଦବାଇ କାମ କରନ୍ତି, କିନ୍ତୁ କଂଗ୍ରେସ ସର୍ବସମ୍ମୁଖରେ କରିଥିବା ପ୍ରତିଶ୍ରୁତି ପୂରଣ କରେ। ସଂସଦରେ ସତକଥା ଉଠାଇଲେ, ପ୍ରଶ୍ନ ପଚାରିଲେ ସଦସ୍ୟତା ରଦ୍ଦ କରାଯାଏ ବୋଲି ସେ ଅଭିଯୋଗ କରିଛନ୍ତି। ବିଳାସପୁରରେ ପହଞ୍ଚିବା ପରେ ସ୍ଥାନୀୟ ବ୍ୟବସାୟୀଙ୍କୁ ଭେଟିଛନ୍ତି ରାହୁଲ। ସ୍ଥାନୀୟ ବ୍ୟବସାୟୀଙ୍କଠୁ ସେମାନଙ୍କ ବ୍ୟବସାୟ ସମ୍ବନ୍ଧରେ ପଚାରି ବୁଝିଛନ୍ତି। ଭାରତୀୟ ବାୟୁସେନାର ଶକ୍ତି ଦ୍ୱିଗୁଣିତ ହୋଇଛି। ପ୍ରଥମ C-295 ପରିବହନ ବିମାନ ଆନୁଷ୍ଠାନିକ ଭାବେ ବାୟୁସେନାରେ ସାମିଲ ହୋଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଗାଜିଆବାଦର ହିଣ୍ଡନ ଏୟାରବେସ୍ରେ ଏକ ସମାରୋହରେ ଏହି ବିମାନଗୁଡ଼ିକୁ ବାୟୁସେନାକୁ ହସ୍ତାନ୍ତର କରିଛନ୍ତି। ଏହା ସହିତ ରାଜନାଥ ସିଂ ଆଜି ଭାରତ ଡ୍ରୋନ୍ ଶକ୍ତି 2023ର ଉଦ୍ଘାଟନ କରିଛନ୍ତି। ପ୍ରଥମ କାର୍ଯ୍ୟକ୍ରମ ହେଉଛି ଆନୁଷ୍ଠାନିକ ଭାବରେ ବାୟୁସେନାର C-295 ଅନ୍ତର୍ଭୁକ୍ତ କରାଯାଇଛି। ଗାଜିଆବାଦରେ ଆୟୋଜିତ ଡ୍ରୋନ୍ ପ୍ରଦର୍ଶନୀରେ ଭଳିକି ଭଳି ତଥା ଅତ୍ୟାଧୁନିକ ଶକ୍ତିଶାଳୀ ଡ୍ରୋନ୍ ଦେଖିବାକୁ ମିଳିଛି। ଡ୍ରୋନ୍ ଶକ୍ତି କାର୍ଯ୍ୟକ୍ରମ ପାଇଁ ସେନା ଓ ଡ୍ରୋନ୍ ଫେଡେରେସନ୍ ଅଫ୍ ଇଣ୍ଡିଆ ମିଳିତ ଭାବେ ପ୍ରଦର୍ଶନୀର ଆୟୋଜନ କରିଛନ୍ତି। 50ରୁ ଅଧିକ ପ୍ରକାରର ଡ୍ରୋନ୍ ଏଥିରେ ପ୍ରଦର୍ଶିତ କରାଯାଇଛି। ସାବାଡ଼ ହେବେ ଆତଙ୍କବାଦୀ। ଜାମ୍ମୁ କାଶ୍ମୀରରେ କିଛି ଦିନ ହେବ ଆତଙ୍କବାଦୀ ସକ୍ରିୟ ହେବା ପରେ ଏବେ ଆକ୍ସନ ମୋଡ୍ରେ କେନ୍ଦ୍ର ସରକାର। ସୋମବାର ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ବସିବ ଉଚ୍ଚସ୍ତରୀୟ ବୈଠକ। ବିହାର ରାଜଧାନୀ ପଟନାରେ ଲଜ୍ଜା। କେବଳ 1500 ଟଙ୍କାର ଋଣ ପରିଶୋଧ ନ କରିପାରିବାରୁ ମହିଳାଙ୍କୁ ନିବସ୍ତ୍ର କରି ମାଡ଼ ମାରିବା ସହ ପରିସ୍ରା ପିଆଇବା ଘଟଣା ସାମ୍ନାକୁ ଆସିଛି। କେବଳ ସେତିକି ନୁହେଁ, ମହିଳାଙ୍କୁ ମାଡ଼ ମାରିବା ସହ ଗୁରୁତର କରିଥିବା ମଧ୍ୟ ଅଭିଯୋଗ ହୋଇଛି। ଗାଁର ଜଣେ ବ୍ୟକ୍ତିଙ୍କଠୁ 1500 ଟଙ୍କା ଋଣ ନେଇ ସଠିକ୍ ସମୟରେ ଫେରାଇ ପାରିନଥିଲେ ମହିଳା। ପରେ ବ୍ୟକ୍ତିଙ୍କ ପୁଅ ଏଭଳି ଜୁଲମ କରିଥିଲେ। ଅଭିଯୁକ୍ତଙ୍କ ନାଁରେ ମାମଲା ରୁଜୁ ହୋଇଥିବା ସୂଚନା ମିଳିଛି। ବିଜେପି ପ୍ରତି ପୁଣି ଥରେ ଢଳୁଥିବା ଖବର ଭିତରେ ଏବେ ସେ ଜବାବ ରଖିଛନ୍ତି ନୀତିଶ କୁମାର। ଗଣମାଧ୍ୟମ କର୍ମୀଙ୍କ ପ୍ରଶ୍ନର ଉତ୍ତର ଦେଇ ନୀତିଶ କହିଛନ୍ତି, ପ୍ରଚାର ହେଉଥିବା ଖବର କେବଳ ଏକ ଗୁଜବ। ନୀତିଶ କହିଛନ୍ତି, ମେଣ୍ଟ ସହ ଆଗକୁ ବଢ଼ିବା ତାଙ୍କର ପ୍ରମୁଖ କାମ। ବିଜେପିକୁ ଫେରିବାର ପ୍ରଶ୍ନ ଉଠୁନି। କୋଲକାତାରେ କଂଗ୍ରେସର ନିଆରା ପ୍ରତିବାଦ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଡେଙ୍ଗୁ ସମସ୍ୟା ବଢ଼ୁଥିବା ବେଳେ ଏନେଇ ମମତା ସରକାରକୁ ଘେରିଛି ପ୍ରଦେଶ ବିଜେପି। ମଶାରୀ ଭିତରେ ବସି ରାଜ୍ୟ ସରକାରଙ୍କ ବିରୋଧରେ ପ୍ରତିବାଦ କରିଛନ୍ତି କଂଗ୍ରେସ କର୍ମୀ। ଅଭିନବ ଉପାୟରେ ପ୍ରଦର୍ଶନ କରି ସରକାରକୁ ଗୁହାରି ଜଣାଇଲେ ଚାଷୀ। କାବେରୀ ଜଳ ବିବାଦ ସମାଧାନ ପାଇଁ ଦୀର୍ଘ ଦିନ ହେବ ଚାଲିଛି ଚାଷୀ ଆନ୍ଦୋଳନ। ଏହା ଭିତରେ ଖପୁରୀ ଧରି ପ୍ରଦର୍ଶନ କରିଛନ୍ତି ଚାଷୀ ସଂଗଠନ। କର୍ଣ୍ଣାଟକ ଓ ତାମିଲନାଡୁ ମଧ୍ୟରେ ଦୀର୍ଘ ଦିନ ହେବ କାବେରୀ ନଦୀ ଜଳକୁ ନେଇ ବିବାଦ ଚାଲିଛି।